ଆଉ ବର୍ତ୍ତମାନ ସିନ୍ଦୁର ଦିଆ ନିଆ ହେଲା। ଏ ହରି ବୋଲ, ପାଟିରେ ଥୁଙ୍କୁଛନ୍ତି ସେ। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚିଛି ଗୋଟେ ସାନ୍ତାଳ ଏରିଆରେ, ଯୋଉଠିକି ତାଙ୍କର ଗୋଟେ ନିଆରା ଶୈଳୀରେ ବାହାଘର ହେଉଛି, ଯୋଉଟାକି ଆପଣ ଦେଖିପାରିବେ। ସାରା ବିଶ୍ୱରେ ଏଇ ବ୍ଲଗଟାକୁ ମୁଁ ପରିଚିତ କରିବି। ଚାଲନ୍ତୁ ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let's start. ଆଉ ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକର ବୀରଗୋବିନ୍ଦପୁର ପଞ୍ଚାୟତର ପୁରୁଣାପାଣି ଗାଁ। ଆଉ ଏଠି ସାନ୍ତାଳ କମ୍ୟୁନିଟିର ଲୋକମାନେ ବସବାସ କରନ୍ତି। ଚିକେନର ବାସ୍ନା ଏମିତି ବଢ଼ିଆ ଅଛି। ଆଉ ଏଥିରେ କିନ୍ତୁ ଲଙ୍କାଗୁଣ୍ଡ ଅଧିକା ପଡ଼ିଛି, ଏଥିରେ ଲଙ୍କାଗୁଣ୍ଡ ବେଶୀ ପଡ଼ିନି,
ନା ନାଇଁ, ଲଙ୍କାଗୁଣ୍ଡ କମ, କଲର୍ ଅଛି ଟିକେ ପଡ଼ିଛି ଆଉ।
ପଡ଼ିଛି ଆଉ
ହଁ, ଆମର ସାନ୍ତାଳଙ୍କର ରାଗ କମ।
ରାଗ କମ ହବ।
ଆଜ୍ଞା, ଛୁଆ ପିଲା ଖାଇବେ ଆଉ।
ଆଜ୍ଞା,
ଆଜ୍ଞା।
ଏଇଟା ଆଜ୍ଞା
ଆଜ୍ଞା, ଏଇଟା ହେଲା କ୍ଷୀରି। ତାପରେ ଏଟା ଆସିଲା ଆମର ଡାଲି।
ଡାଲି,
ଆଜ୍ଞା, ଏଟା ଆସିଲା ଆମ୍ବ ଖଟା।
ଆମ୍ବ ଖଟା। ଆମ୍ବ ଖଟା ତ ମୁଁ ଖାଇଲି ପଖାଳ ସହିତ, ବହୁତ ଟେଷ୍ଟ ଥିଲା, ବଢ଼ିଆ ଟେଷ୍ଟ ଥିଲା।
ଆଜ୍ଞା। ଆଜ୍ଞା।
ଆଉ ପଖାଳ କଂସା କେତେବେଳେ ସରିଗଲା ବି ଜଣା ପଡ଼ିଲାନି, ଏତେ ଟେଷ୍ଟ ଥିଲା ଆମ୍ବ ଖଟା।
ଆଜ୍ଞା।
ମୋର ପାଚିଲା ମୁଣ୍ଡରେ ଏ ଯୋଉ ନାଲି ସିନ୍ଦୁର ବହୁତ ବଢ଼ିଆ ଦେଖାଯାଉଛି, ନାଇଁ? ଯୋଉ କହନ୍ତି ଆଶୀର୍ବାଦ କହନ୍ତି ପାଚିଲା ମୁଣ୍ଡରେ ସିନ୍ଦୁର ନଉଥା, ଆକ୍ଚୁଆଲି ଆପଣଙ୍କ କ୍ଷେତ୍ରରେ ଏଇଟା ହିଁ ହେଇଛି। କିଏ ବୋଧେ ବହୁତ ପୁରା ଦିଲସେ ବୋଧେ କିଏ ବୋଧେ ଆଶୀର୍ବାଦ ଦେଇଦେଇଛି, ଆଉ ମାଉସୀ ଏବେ ବି ସେଥିପାଇଁ ପାଚିଲା ମୁଣ୍ଡରେ ସିନ୍ଦୁର ନେଉଛନ୍ତି, ନାଇଁ?
ଆମେ ଦୁଇ ଜଣ ଅଛୁ ପର୍ଯ୍ୟନ୍ତ ସିନ୍ଦୁର ନେବାନି।
ଆଜ୍ଞା ଆଜ୍ଞା। ଆଉ ମଉସାଙ୍କୁ ଆପଣ କ'ଣ ଡାକନ୍ତି?
ତାଙ୍କର ସାଲୁର ବାପା ଡାକନ୍ତି।
ମାଟା
କି ବାପା ଡାକନ୍ତି?
ସାଲୁର ବାପା।
ସାଲୁର ବାପା।
ବଡ଼ ପୁଅ ତାର।
ବଡ଼ ପୁଅ ନାଁ କ'ଣ କହିଲେ?
ସାଲୁର କିସ୍କୁ।
ସାଲୁ କୁମାର କିସ୍କୁ।
ହଁ, ହଉ, ତା ନାଁ ଧରି ଡାକନ୍ତି ତା ବାପା ବୋଲି। ସିନ୍ଦୁର ପିନ୍ଧା ପରେ ନୂଆ ବସ୍ତ୍ର ବି ଦାନ କରାଗଲା, ନାଇଁ କି?
ଆମର ନାତି ନାତୁଣୀ ସମସ୍ତେ ବଡ଼ ହେଇଗଲେ, ସାନର ପୁଅର ଛୋଟ ଅଛନ୍ତି।
ହଁ, ଆଉ କାନିରେ ଗଣ୍ଠି ଦେଲେ ସିନ୍ଦୁର, ନାଇଁ କି?
ସେଟା ପକେଇବା ନା
ସେଟା କାହାକୁ ଦିଆଯିବନି କି ଯଦି ପକେଇବା ବି ନାହିଁ।
ପକେଇବାର। ହଁ।
ଆଉ ତମେ
ମଉସା ଅପେକ୍ଷା ମାଉସୀ ଫିଟ୍ ଅଛନ୍ତି, ସିଏ କାହାରି ସହାୟତା ନ ନେଇକି ଉଠି ପାରିଲା, ମଉସା କିନ୍ତୁ ଉଠି ପାରୁନାହାନ୍ତି।
ମୋଟା ଅଛନ୍ତି ଯେ।
ଆଜ୍ଞା,
ମୋଟା ଅଛନ୍ତି
ଇଏ ମୋଟା ଅଛନ୍ତି।
ଇଏ ମୋଟା ଅଛନ୍ତି, ମାଉସୀ କିନ୍ତୁ ପୁରା ଡାଇଟିଂ କରିକି ପୁରା ସ୍ଲିମ୍ ଟ୍ରିମ୍ ଅଛନ୍ତି, ବହୁତ ବଢିଆ, ନାଇଁ?
ଆଉ ମୁଁ ପତଳା ଅଛି।
ହଁ।
ମାଉସୀ ଏବେ ବି ମେଣ୍ଟେନ୍ କରୁଛନ୍ତି, ଯାହା ହଉ ପତଳା ହେଇକି ପୁରା ଠିକ୍ ଠାକ୍ ଅଛନ୍ତି, ନାଇଁ?
ଆଗରେ ଯେ ମୋର ଇଏ ବି ଥିଲା, ବଡି ବି ଥିଲା ଯେ ଏବେ ବୁଢ଼ୀ ହେଇଗଲି ବୋଲେ।
ଆପଣଙ୍କର କୋଉ ବାହାଘର ହେଇଥିଲା? ମାନେ ଏମିତି ଭଲ ପାଇକି ବାହାଘର ହେଇଥିଲା ନା ଏମିତି ନର୍ମାଲ ବାହାଘର ହେଇଥିଲା?
ଆମର
ଆଜ୍ଞା, ଭଲ ପାଇକି ବାହାଘର ହେଇଥିଲେ?
ହଁ, ଭଲ ପାଇକି ବି ଆଉ ଏମିତି।
ହଁ,
ଆଉ ଭଲ ପାଇକି ବାହାଘର ପରେ ଏଇ ଯେମିତି ସୁନୀଲ ବାବୁଙ୍କର ଯେମିତି ହଉଛି ସେମିତି ହେଲା।
ମାସକୁ ମାସ ସିଟି
ହଁ, ସେଇରକମ ତାମାନେ ଦେଖା ଦେଖି ଖୁସିଆ ଖୁସି ହେଇକି
ଓହୋ, ହଁ।
ନିଜେ ତାଙ୍କର ପସନ୍ଦ ଆଉ।
ତ ଆପଣଙ୍କୁ କେତେ ବର୍ଷ ସେତେବେଳେ ହେଇଥିଲା? ତଥାପି 15-20 ବର୍ଷ ହେଇଥିଲା?
ସେତେବେଳେ।
ହଁ, ଆପଣ ଯେତେବେଳେ ମାଉସୀଙ୍କୁ ଭଲ ମାନେ ବାହାଘର ହେଲା
ନାଇଁ, ସେତେବେଳେ ମୋର ହାରାହାରି 18-19 ବର୍ଷ।
18-19 ବର୍ଷ, ମାଉସୀଙ୍କୁ ସେତେବେଳେ 13-14 ବର୍ଷ ହେଇଥିଲା ମାଉସୀଙ୍କୁ।
18 7।
ହଁ, ସେଇରକମ।
ହଁ, ସେଇ ସମୟରେ ସେତିକି।
ହଁ, ପୁଣି କ'ଣ କରାହଉଛି ସେଠି? ତ ରୋଷେଇ ହଉଛି ଏଠି, ମାଛ ମୁଣ୍ଡଟାକୁ ଆଉ ଥରେ ଛଣା ହଉଛି ନା କ'ଣ? ଆଉ ଏଇଟା କ'ଣ ମଟନଟା?
ଏଇଟା ଲେଟଟା।
ଓ, ଲେଟଟାକୁ। ସିଏ ତ ଜାଣିକି ବର କନ୍ୟା, ଆଉ ଇଏ କିଏ? ମାନେ ତାଙ୍କର ରୋଲ କ'ଣ?
ମାମୁଁ ପୁଅ।
ଲୁଙ୍କି ଆମର
ମାନେ
ତାଙ୍କର ନଣନ୍ଦ ଇଏ ଦେଢ ନା ଦେଢ
ଲୁଙ୍କି କଣା ତାଙ୍କର ଭାଣଜା ବୋଧେ, ଭାଇ ସୁନୀଲ ଭାଇଙ୍କର ସେ ଭାଇ। ତାଙ୍କ ରୋଲ କ'ଣ ଏଠି? ତାଙ୍କର ସେ ତାଙ୍କୁ ସୁରକ୍ଷା ଦେଇଯିବେ ଲକ୍ଷ୍ମଣ ଭଳି ଆଉ, ନାଇଁ?
ଏଇଟା ନିଅ।
ମୁଁ କାଚ ପିନ୍ଧିଛି, କାଚ ପିନ୍ଧିଛି। ବର୍ତ୍ତମାନ ଦେଖିବା ସେଠି କ'ଣ ହଉଛି। ବହୁତ ୟୁନିକ୍ ଷ୍ଟାଇଲ ଅଛି ଏଠି, ଦେଖିଦିଅନ୍ତୁ ସମସ୍ତେ ହଳଦିଆ ପିନ୍ଧିଛନ୍ତି, ମୁଁ ବି ସେଠି ତାଙ୍କ ସହିତ ସାମିଲ ହେଇଯାଇଛି। ଆଉ ଏଠି ହଳଦିଆର ଶୁଭ ରଙ୍ଗ, ଆକ୍ଚୁଆଲି କାଚାର ଏଇଟା ହଉଛି ଶୁଭ କାମରେ ଏମିତି ହଳଦିଆ କାଚ ପିନ୍ଧାଯାଏ। ଆଉ ଏମିତି ତାଙ୍କ ସୁନୀଲ ଭାଇ ପୁରା ରଜା ଭଳି ଦେଖାଯାଉଛନ୍ତି, ଆଉ ବହୁତ ଆମେ ଦେଖିପାରୁନୁ ତାକୁ, ସେ ପୁରା ହଳଦିଆ କଭର କରିଛନ୍ତି। ଆଉ ଏଇ ଭାଇ ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି, ପୁରା ବହୁତ ସୁନ୍ଦର।
ମାଉସୀ ବହୁତ ହି ଖୁସି ଅଛନ୍ତି ନାଇଁ? ଆପଣଙ୍କ ଦିଅର ସିଏ ନା? ଆଉ ତାହେଲେ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ କରିନାହାନ୍ତି, ତେବେ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡେଟ୍ ମିଳିପାରିବ। ବାହାଘର ପାଇଁ ନାଗରା ଆଉ ମାଦଳ ପୁରା ରେଡି। ଆଉ ଏଇ ଏବେ ବର୍ତ୍ତମାନ କମ୍ପିବ ଏରିଆ ନାଇଁ କି? ପୁରା କମ୍ପିବ ଏରିଆ। ଆଉ ଏଠି ସମସ୍ତେ ପିନ୍ଧିଛନ୍ତି କାଚା। ମୁଁ ଏତେ ସାରା ବାହାଘର ଦେଖିଛି, କିନ୍ତୁ ସାନ୍ତାଳ କମ୍ୟୁନିଟିର ବାହାଘର ଷ୍ଟାଇଲ ମୋତେ ସ୍ପେଶାଲି ପର୍ସନାଲି ମୋତେ ବହୁତ ହି ପସନ୍ଦ ଆସିଛି। ଆଉ ତାଙ୍କର ଯୋଉ ଏନ୍ଜୟମେଣ୍ଟଟା ଆପଣ କୌଣସି କମ୍ୟୁନିଟିରେ ପାଇବେନି। ଆଉ ଆପଣ ଓଡ଼ିଶା ସାରା ଯୋଉଠି ବୁଲି ଆସିବେ, ସାନ୍ତାଳ କମ୍ୟୁନିଟିର ବାହାଘରର ଯୋଉ ଏନ୍ଜୟମେଣ୍ଟ, ଯୋଉ ମଜା, ତା କିଛି ଅଲଗା। ଆଉ ଏଇ ମ୍ୟାଡ଼ାମ ମାନେ ପୁରା ଅଲଗା ପ୍ରକାରର ଲୁଗାପଟା ପିନ୍ଧିଛନ୍ତି, ପୁରା ପ୍ରପରଲି ପିନ୍ଧିଛନ୍ତି, ବହୁତ ହି ସାଇଜରେ ପିନ୍ଧିଛନ୍ତି। ବୋହୂ ଆମର ପୁରା ଲମ୍ବା ଓଢ଼ଣା ଦେଇଛନ୍ତି, 12 ହାତର ଲମ୍ବା ଓଢ଼ଣା ଦେଇଛନ୍ତି। ଟୋଟାଲି ତାଙ୍କୁ କିଛି ଦେଖିପାରିବେନି, ଅଣନିଶ୍ୱାସୀ ହେଇଯିବେ। ଯୋଉ ଗରମରେ ଅଣନିଶ୍ୱାସୀ ହେଇଯିବେ ତାଙ୍କୁ ହବନି ନା? ସୁନୀଲ ବାବୁ, ଆଜି କେମିତି ଲାଗୁଛି ଆପଣଙ୍କୁ?
ଖୁସି ତ ଲାଗୁଛି।
ଖୁସି ଲାଗୁଛି ନା? ବହୁତ ବଢିଆ। ଏତେ ଆପଣଙ୍କ ଘରେ ଏତେ କୁଣିଆ ବନ୍ଧୁବାନ୍ଧବ ଅଛନ୍ତି, ଖୁସି ଲାଗିବା ତ ସ୍ୱାଭାବିକ। ଆଉ ଆପଣଙ୍କ ଗେଟଅପ୍ କିଛି ଅଲଗା ଅଛି, ପୁରା ରାଜା ଲୁକ୍, ବହୁତ ବଢିଆ। ଭ୍ୟୁ ଦେଖେଇ ଦଉଛି। ଧଳା ଲୁଗା ଏମିତି ଦିଆହେଇଛି। ଆଉ ସେଠି ପୁଅ ବୋହୂକୁ ଲୁଗା ତଳେ ଏମିତି ଅଣା ହଉଛି।
ଆଉ ଜଇଁକୁ କଣ ସେ ଫିଙ୍ଗୁଛନ୍ତି ଅରୁଆ ଜଳ ବୋଧେ, ପାଟିରେ ଥୁଙ୍କୁଛନ୍ତି ସେ।
ହଁ ମା, ଏଇଟା ପେଢା ହୁଇନା ତ, ପେଢା ହୁଇନା। ᱟᱨ ᱢᱤᱫ ᱫᱷᱟᱣ, ᱟᱨ ᱢᱤᱫ ᱫᱷᱟᱣ᱾ ᱦᱚᱸ, ᱵᱟᱥ ᱤᱱᱟᱹᱜ ᱜᱮ, ᱤᱱᱟᱹᱜ ᱜᱮ᱾ ᱟᱢ ᱚᱴᱚᱜ ᱮᱢ, ᱟᱢ ᱵᱟᱹᱵᱩ ᱛᱟᱵᱤᱱ ᱚᱴᱚᱜ ᱮᱵᱤᱱ, ᱚᱱᱟ ᱴᱩᱴᱩᱨᱤ ᱴᱩᱴᱩᱨᱤ ᱚᱴᱚᱜ ᱞᱮᱵᱤᱱ ᱵᱟᱥ᱾ ᱥᱤᱸᱫᱩᱨ ᱵᱟᱹᱵᱩ ᱱᱚᱣᱟ ᱯᱟᱦᱴᱟ ᱨᱮ ᱯᱮ ᱫᱷᱟᱣ ᱧᱩᱨ ᱢᱮ, ᱱᱚᱣᱟ ᱯᱟᱦᱴᱟ ᱨᱮ ᱯᱮ ᱫᱷᱟᱣ ᱧᱩᱨ ᱢᱮ, ᱯᱮ ᱫᱷᱟᱣ ᱧᱩᱨ ᱢᱮ᱾ ᱵᱟᱫᱷᱟ ᱫᱚ ᱤᱛᱩᱫ ᱟᱭ ᱢᱮ, ᱵᱟᱫᱷᱟ ᱫᱚ ᱤᱛᱩᱫ ᱟᱭ ᱢᱮ ᱛᱤ ᱛᱮ᱾ ᱦᱚᱨᱤ ᱥᱟᱠᱟᱢ ᱟᱞᱚᱢ ᱟᱲᱟᱜ ᱜᱤᱰᱤᱭᱟ ᱥᱟᱠᱟᱢ᱾
ଆଉ ବର୍ତ୍ତମାନ ସିନ୍ଦୁର ଦିଆ ନିଆ ହେଲା। ଆଉ ଥରେ ସୁନୀଲ ବାବୁ, ଆଉ ଥରେ, ଆଉ ଥରେ, ଆଉ ଥରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡେଟ୍ ମିଳିପାରିବ। ସୁନୀଲ ଭାଇ, ଆଉ ଥରେ ଟିକେ। ଏ ହରି ବୋଲ। ଆଉ ଚାଲିଲେ ସେ ଟେକି ଟେକି। ବର୍ତ୍ତମାନ ସୁନୀଲ ଭାଇ ଆଉ କାହାକୁ ପଚାରୁନାହାନ୍ତି, ସେ ଏକୁଟିଆ ଏକୁଟିଆ ନେଇଯାଉଛନ୍ତି ବୋହୂକୁ ଆମର। ବର୍ତ୍ତମାନ ବାଟ ଛେକା ନାହିଁ, ବାଟ ଛେକା ନା, ବୋହୂକୁ ବାଟ ଛେକା ହେଇଛି। କଣ ଦେଲେ ଯାଇକି ସେ ଛାଡ଼ିବେ ଭିତରକୁ, ସେଇଟା ତ ନା। ଆଉ ଯେ ବୋହୂ ଦିଅନ୍ତୁ, 5 ଲକ୍ଷ କେତେ ଦିଅନ୍ତୁ।
ᱟᱡ ᱟᱹᱨᱩᱵ ᱠᱟᱱᱟ, ᱟᱡ ᱢᱟᱲᱟᱝ ᱟᱹᱨᱩᱵ ᱠᱟᱱᱟ᱾ ᱛᱟᱢ ᱫᱚ ᱦᱟᱹᱱᱤ ᱦᱤᱨᱳᱱᱤ ᱟᱹᱨᱩᱵ ᱠᱟᱱᱟ, ᱦᱤᱨᱳᱱᱤ ᱦᱟᱹᱱᱤ ᱩᱱᱤ ᱥᱟᱭ
ପୁଅ ଝିଅ ପାଦରୁ ଗୋଟେ ଗୋଟେ ଦିଆହଉଛି। ପୁଅର ଡାହାଣ ଗୋଡକୁ ଝିଅର ଡାହାଣ ଗୋଡ, ପୁଅର ବାଁ ଗୋଡକୁ ଝିଅର ବର୍ତ୍ତମାନ ହଳଦୀ ପାଣି ଦେଇକି ବନ୍ଧା ହଉଛି।
ᱦᱤᱨᱳ ᱛᱟᱞᱮ ᱥᱮᱴᱮᱨ ᱮᱱᱟ᱾ ᱱᱤᱛᱚᱜ ᱦᱤᱨᱳ ᱛᱟᱞᱮ ᱥᱮᱴᱮᱨ ᱮᱱᱟ᱾ ᱟᱞᱚ ᱵᱚᱞᱮ ᱤᱫᱤ ᱢᱮᱥᱮ ᱟᱹᱰᱤ ᱜᱟᱱ ᱟᱞᱚ ᱟᱹᱰᱤ ᱜᱮ ᱦᱤᱨᱳ ᱛᱟᱞᱮ ᱞᱚᱴᱚᱠᱚᱜᱼᱟ᱾
ପୁଅ ବୋହୂ ବାହାଘର ପୁରା ଖୁସି ତ?
ହଁ, ଖୁସି, ବହୁତ ଖୁସି, ବହୁତ ଖୁସି।
ବହୁତ ପରିଶ୍ରମ ମାଉସୀ ଆଜି ଆପଣ କରିଛନ୍ତି ନାଇଁ?
ହଁ।
ଆଜି ବହୁତ ପରିଶ୍ରମ, ସକାଳୁ ପୁରା ଚାଲୁଛନ୍ତି ତ ଚାଲୁଛନ୍ତି ଆପଣ ନା?
ହଁ,
ବନ୍ଧୁବାନ୍ଧବ ପୁରା ଘର ଦ୍ୱାର ପୁରା ପୁରିଛନ୍ତି ଆଉ ସମସ୍ତେ କାଚା ପିନ୍ଧିଛନ୍ତି। ଆପଣ ୱିଦାଉଟ୍ କାଚା ବାଲା ଲୋକ ଏଠି ପାଇବେନି।
ᱩᱱᱠᱩ ᱫᱚ ᱮᱢᱟ ᱠᱚᱣᱟ ᱱᱤᱛᱚᱜ᱾ ᱦᱮᱸ, ᱴᱷᱤᱠ ᱜᱮᱭᱟ ᱛᱚᱵᱮ᱾ ᱚᱱᱟ ᱠᱚᱦᱚᱸᱧ ᱠᱤᱨᱤᱧᱟ, ᱞᱩᱢᱟᱹᱝ ᱥᱟᱹᱲᱤ ᱦᱚᱸ ᱛᱚᱧ ᱠᱤᱨᱤᱧᱟ ᱠᱷᱟᱡ ᱞᱩᱢᱟᱹᱝ ᱥᱟᱹᱲᱤ ᱦᱚᱸᱧ ᱠᱤᱨᱤᱧᱟ᱾ ᱦᱮᱸ᱾
ଆଉ ଏଠିକାର ସରାଉଣ୍ଡିଂ ଭ୍ୟୁ ଦେଖିଦିଅନ୍ତୁ କେମିତି ଅଛି, ପୁରା କାଚାମୟ ଅଛି, ସମସ୍ତେ ପୁରା ଏନ୍ଜୟ ମୁଡ୍ ଅଛନ୍ତି। ନିଆରା ପରମ୍ପରା ଆଉ ଏଟାକୁ ବିଶ୍ୱ ସ୍ତରରେ ପହଞ୍ଚିବା ପାଇଁ ମୋର ଏକ ଛୋଟିଆ ପ୍ରୟାସ। ଭାବୁଛି ଆପଣମାନଙ୍କୁ ଏଇଟା ବହୁତ ହି ଏନ୍ଜୟ କରୁଥିବେ ଆଉ ବହୁତ ହି ମାନେ ଆପଣ ବହୁତ କିଛି ଜାଣିପାରୁଥିବେ, ନୂଆ ନୂଆ ଜିନିଷ ଗୁଡ଼ାକ, ନୂଆ ନୂଆ କଲଚର ବି ଆପଣମାନେ ଜାଣିପାରୁଥିବେ। ଆଉ ରମେଶ ବାବୁ ପୁରା ଟାୟାର୍ଡ ଅଛି। ଦିନ ସାରା ଆଜି ଯେତିକି ଖରା ଥିଲା, ମାନେ ଟେମ୍ପରେଚର ପାଖାପାଖି 44 ଥିଲା।
44, ହଁ।
ଆଉ ଆମ ଭଏସ ବି ପୁରା ବସିଯାଇଛି, ମାନେ ଖରା ପାଇଁ ନାଇଁ।
ସନ୍ତ ବସିଯାଇଛି। ହୁଁ।
ବହୁତ ଏଫର୍ଟ ଦେଇଛୁ ଆମେ ଆଜି ଏଇ ବ୍ଲଗ ପାଇଁ।
ଏମାନେ ଏତେ ଖରାରେ ଘରୁ ବାହାରିବାକୁ ଲୋକ ସାହସ କରିବେନି।
ହଁ, ତାପରେ ଆମେ 100 କିଲୋମିଟର ଜର୍ଣ୍ଣି ବି କରିକି ଆସିଛୁ ନାଇଁ କି?
ହୁଁ, 100 କିଲୋମିଟର ହେଇଯିବ।
ବହୁତ ବହୁତ ଏଫର୍ଟ ଦେଇଛୁ ଏଇ ବ୍ଲଗରେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ।